ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ସେମିତିକା ଅଛି। ମର୍ଣ୍ଣିଂରୁ ବି ସମସ୍ତେ କ'ଣ ଭଲ ଥାନ୍ତି ନା କ'ଣ? ମର୍ଣ୍ଣିଂରୁ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହିଁ ଆରମ୍ଭ ହୋଇଥାଏ, ମାନେ ଦେହ କଥା କହୁଛି। ଆପଣ ଦେଖିଥିବେ ଦିନଭରି ଯାହା ଯେମିତି ଥିବେ, କିନ୍ତୁ ମର୍ଣ୍ଣିଂରୁ ଉଠିଲା ପରେ କିଛି ନା କିଛି ଗୋଟେ ଡିଜିଜ୍ ଆରମ୍ଭ ହୋଇଯିବ। ସେଇପରିକା ମୋର ବି ସେଇଭଳିଆ ହେଇଛି। ଥଣ୍ଡା ତ ବେମାରୀ ଛାଡ଼ୁନି। ତ ମୁଁ ଠାକୁର ପୂଜା କରିକି ଆସିକି ଚା କପ୍ ନେଇକି ପଳେଇ ଆସିଛି। ଜମା ଫ୍ରେଶ୍ ଲାଗୁନି। ଗରମ ତ ଏମିତିଆର ହେଉଛି କି ଇମାଜିନ୍ କରିପାରିବେନି। ସବୁବେଳେ 24 ଘଣ୍ଟା ତ ଆଉ ଏସିରେ ରହିହେବନି ନା, ସେଟା ତ ବେଶୀ ହିଁ ଦେହ ଖରାପ କରୁଛି। ସେଟା ହିଁ ବେଶୀ ଆକ୍ଚୁଆଲି ଦେହ ଖରାପ କରୁଛି। ଭାବୁଛି ଚାଟା ଛାଡ଼ିଦେବି, ହେଲେ ଛାଡ଼ି ପାରୁନି। କାଲିର ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି, ଆକ୍ଚୁଆଲି ଟାଇମ୍ ନଥିଲା। ମୁଁ କାଲି 2:30 3ଟା ବେଳୁ, 3ଟା ଖଣ୍ଡେ ହେବ ବୋଧେ, ଗଲୁ ହସ୍ପିଟାଲ ଯେ ଏତେ ଲୋକ ହେଇଛନ୍ତି, ମାନେ ଆମେ ଛିଡ଼ା ହେଇଛୁ, ଲାଇନ୍ ଗଲା, ନମ୍ବର ପଡ଼ିନି ମୋର ହେଲା, ଏମିତି ମାନେ ଛିଡ଼ା ହେଇଛୁ ତ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଏମିତି ଛିଡ଼ା ହେବା ପାଇଁ ପଡ଼ିଲା। ବୋଉଙ୍କର ତ ଛିଡ଼ା ହେଇପାରିବେନି, ତାଙ୍କର ତ ଆଣ୍ଠୁ ପ୍ରୋବ୍ଲେମ୍, ତେଣୁକରି ତାଙ୍କୁ ଗୋଟେ ଜାଗାରେ ବସେଇଦେଲି, ମୁଁ ହିଁ ତାଙ୍କ ପାଇଁ ଛିଡ଼ା ହେଲି। ଆଉ ଛିଡ଼ା ହେଲା ମାନେ ମୁଣ୍ଡ ଖାଲି ବୁଲଉଥାଏ। ଯେଉଁ ଖରାରେ ତ ଯାଇଛୁ। ଆସିକି ମାନେ ଏତେ ବାଧା ଲାଗୁଥିଲା। ଆମେ ସକାଳୁ ବି ଆଜି ଖାଲି ଗୋଡ଼ ଖାଲି ବିନ୍ଧା ହେଲା ଛିଡ଼ା ହେଇ କେତେ ସମୟ। ବହୁତ ଲେଟ୍ ବି କରୁଛନ୍ତି ଗୋଟେ ଗୋଟେ ପେସେଣ୍ଟ ଦେଖିବା ପାଇଁ। ଆକ୍ଚୁଆଲି ଭଲ ଡକ୍ଟର, ସେଥିପାଇଁକା ଗୋଟେ ଗୋଟେ ପେସେଣ୍ଟ ଦେଖିବା ପାଇଁ ବହୁତ ଟାଇମ୍ ନେଉଛନ୍ତି, ସେଥିପାଇଁ ବି ଲେଟ୍ ହେଉଛି। ତ ମୁଁ କିଛି ଲଗେଇ ଲଗେଇ ହିଁ କରିନି। ଗାଧେଇକି ଆସିକି ଠାକୁର ପୂଜା କରିକି ଆଗ ଚା ଟିକେ ନେଇ ପଳେଇ ଆସିଲେ ରୁମ୍କୁ। ଚା ପିଇ ସାରିଲା ପରେ ଯାଇକି ତାପରେ ଯାହା ଲଗେଇ ଲଗେଇ କରିବି। ସିନ୍ଦୁର ଫିନ୍ଦୁର କିଛି ବି ଲଗେଇନି, ଆଉ ଭଲ ଲାଗୁନି। ମୋ ମେଡ଼ିସିନ ବି ସରିଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧା ଟିକେ ଆରମ୍ଭ ହେଲାଣି। ଘରୁ ମାମାର ବୋଉର ଫୋନ୍ ଆସୁଛି କି ହସ୍ପିଟାଲ ଗଲୁ କି ନାହିଁ, ତୋର ତ 30ରୁ ସରିଯିବା କଥା ମେଡ଼ିସିନ। ମାମା ଲେଖିଛି, ମାମା କାଲି ରାତିରେ ମେସେଜ୍ କରିଛି, ତ 30ରୁ ସରିଯିବଣି ମେଡ଼ିସିନ, ତୁ କ'ଣ କରୁଛୁ? ହଉ ଯିବା। ଏ ସଟରଡେ ଦିନ ଡକ୍ଟର ଆସି ସଟରଡେରେ ହିଁ ଆସୁଛନ୍ତି, ସଟରଡେ ଇଭିନିଂରେ ଟିକେ ଦେଖେଇଦେବା ଯାଇକି କ'ଣ ହେଉଛି। କହିଥିଲେ I test କରିବା ପାଇଁକା, I test ଏପର୍ଯ୍ୟନ୍ତ କରିବାକୁ ନାହିଁ। ମୁଁ ମୋର ଅବହେଳା ସକାଶୁ ହିଁ ସେମିତି ହେଉଛି, I test କରିନି। କିମ୍ବା କାଲି ମର୍ଣ୍ଣିଂ ଟାଇମ୍ରେ ଯାଇକି I ଟେଷ୍ଟଟା କରିଦେବା, ରିପୋର୍ଟଟା ନେଇ ଆସିବା ଇଭିନିଂରେ ଆଣିକି ଏଠି ଏକାବେଳେ ଦେଖେଇଲେ ଡକ୍ଟରଙ୍କୁ ହେବ, ଆଉ ନହେଲେ ଟାଇମ୍ ନାହିଁ ଜମାରୁ। ତାହେଲେ ଆଜି ଟେଷ୍ଟ କଲେ ହେବ, ଦେଖିବା କ'ଣ ହେଉଛି। ମନେ ପଡ଼ୁନି। ଖରା ଯେଉଁ ଇଚ୍ଛା ହେଉନି ବାହାରିବା ପାଇଁ। କାଲି ଇଚ୍ଛା ହେଉନଥିଲା ବୋଉଙ୍କୁ ନେଇକି ହସ୍ପିଟାଲ, ବୋଉଙ୍କର ନିହାତି ଦରକାର ବୋଲିକା, ଏତେ ଜୋରସେ ପେନ୍ ହେଉଛି ତାଙ୍କର ଆଣ୍ଠୁ, ସମ୍ଭାଳି ହେଉନି, ତ ସେଥିପାଇଁକା ନେଇକି ଯିବା କଥା। ମୋ ଖରାରେ ଜମା ବି ଯିବାକୁ ଇଚ୍ଛା ହେଉନି। ତ ମୁଁ ଚାଟା ପିଇ ଦେଇକି ଟିକେ ଫ୍ରେଶ୍ ହେଇଯିବି, ଟିକେ ଲଗେଇ ଲଗେଇ କରିବି କ'ଣ, ଏଇ କାନର ସବୁ ଚେଞ୍ଜ କରିବି। ମୁଁ ଚେଞ୍ଜ କରିବି କରିବି ବୋଲିକା ମଙ୍ଗଳବାର ଗୁରୁବାର ଏମିତି ସବୁ ପଡ଼ୁଛି। ଚୁଡ଼ି କାନରେ ଏତେ ବଡ଼ ବଡ଼ କାନର, ମାନେ ହେଭି କାନର ପିନ୍ଧିକିରି ଡେଲି ୟୁଜ୍ କରିବାକୁ ଭଲ ଲାଗୁନି। ଶୋଇଲା ଆସୁ କାଟୁଛି, ଗାଧେଇଲା ଆସୁ ପ୍ରୋବ୍ଲେମ୍ ହେଉଛି। ଚେଞ୍ଜ କରିବି ବୋଲି ସାବିତ୍ରୀଠୁ ଲଗେଇଥିଲେ, ଚେଞ୍ଜ କରିବି ବୋଲି କରିପାରୁନି। ତ ଆଜି ସବୁ ଫାଇନାଲି ସବୁ ଚେଞ୍ଜ କରିବି, କାନର ଚୁଡ଼ି ସବୁ ଚେଞ୍ଜ କରିବି। ଆଜି ତ ଶୁକ୍ରବାର, ଚେଞ୍ଜ କଲେ ହେବ, ଆଉ ଟାଇମ୍ ହେବନି, କାଲି ପୁଣି ଶନିବାର ହେଇଯିବ। ତ ମୁଁ ଆଗ ଖାଇକି ଟିକେ ଚା ଟୋଷ୍ଟ। ଖାଲି ଚା ପିଇଲେ ତ ଦେହ ଖରାପ ହେବ। ମେଡ଼ିସିନଟା ବି, ଗ୍ୟାସ୍ ମେଡ଼ିସିନଟା ସକାଳୁ ଟିକେ ଖାଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଗ୍ୟାସ୍ ମେଡ଼ିସିନ ଖାଇକି କ'ଣ ଟିକେ ଖାଇବି ବୋଲିକା ଟିଫିନ୍ କଲା ଟିକେ ଲେଟ୍ ହେଉଛି, ସେଥିପାଇଁ ଚା ସହିତ ଗୋଟେ ଟୋଷ୍ଟ ଏମିତି ମଡ଼େଇକି ଖାଇଦେଉଛି। ଖାଲି ଚା ପିଉନି, ଡକ୍ଟର ବି ଚା ପିଇ ମନା କରିଥିଲେ। କ'ଣ କରିବି, ଛାଡ଼ି ପାରୁନି। ଏମିତି ଟିକେ ପିଇ ଦେଉଛି ସକାଳେ ସକାଳେ ଅଳ୍ପ ଟିକେ ପିଇ ଦେଉଛି, ସନ୍ଧ୍ୟାବେଳେ ବି ଟିକେ ବେଳେବେଳେ ପିଉଛି। ଆଉ ନ ପିଇଲେ କିଛି ନାହିଁ, ମୁଣ୍ଡଟା ବିନ୍ଧା ହେଉଛି, ଭଲ ଲାଗୁନି, ରିଲାକ୍ସ ଲାଗୁନି। ଓକେ, ମୁଁ ଯାଉଛି ତାହେଲେ ଚାଟା ପିଇ ଦେଇକି ମୁଁ ଟିକେ ଫ୍ରେଶ୍ ହେଇଯାଏ, ଏରା ସବୁ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ରୋଷେଇ କରି ପ୍ରବଳ ହିଁ ଗରମ ହେଉଛି। ଏଠି ଛୋଟ ଫ୍ୟାନ୍ଟା ଗୋଟେ ଲଗା ହେଇଛି, କିନ୍ତୁ କିଛି କାମ ହିଁ କରୁନି। ଦେଖୁଥିବେ କେତେ ଝାଳ ହିଁ ବୋହୁଛି। ତ ମୋର ରୋଷେଇ ଜଷ୍ଟ ଅଧା ଅଧି ହେଇଗଲାଣି। ଏଠି ଜହ୍ନି ଆଳୁ ଭାଜୁଛି, ଜହ୍ନି ଆଳୁ ଟିକେ ଭାଜି ଦେଉଛି। ବହୁତ ଦିନ ହେଲାଣି ଜହ୍ନି ଫ୍ରିଜ୍ରେ ଥୁଆ ହେଇଥିଲା, ତ ଟିକେ ତାକୁ ଭାଜି ଦେଉଛି। ଆଉ ଏପଟେ ମାଛ ହିଁ, ଆଜି ନନଭେଜରେ ମାଛ ଆସିଛି। ତ ଆଜି ନନଭେଜରେ ମାଛ ହିଁ ଆସିଛି, ଦେଖୁଥିବେ ନଈ ମାଛ ଆସିଛି। ଏମିତି ହିଁ ୟାକୁ ଫ୍ରାଏ କରାହେବ। ଏଇଟା ନଈ ମାଛ ଆସିଛି, କିନ୍ତୁ ମୁଁ ତ ଏ ମାଛ ଖାଇବିନି, ତ ମୋ ପାଇଁକା ଏଇ ମାଛ ହିଁ ଆସିଛି। ଡାଲି ଅଲରେଡ଼ି ସରିଗଲାଣି। ଭାତ, ଡାଲି, ଜହ୍ନି ଆଳୁ ଭଜା ଆଉ ମାଛ ଭଜା ଚାଲିଛି, ତାକୁ ଟିକେ ଫ୍ରାଏ ହେବ। ଆଉ କ'ଣ ହେବ ଦେଖିବା। ମୁଁ ଗରମରେ ମୋର ଅବସ୍ଥା ଗଲାଣି, ଆଉ ଦେଖିବା କ'ଣ କରିବା। ତରକାରୀଟା ବସେଇ ଦେଇକି ପଳେଇ ଆସିଲି, ମାଛ ତରକାରୀଟା ବସେଇ ଦେଇକି ପଳେଇ ଆସିଲି। ଆସିଲା ସ୍କୁଲରୁ ମାନେ ଟିକେ କ'ଣ ଖାଇ ଦେଇକିରି ବସି ପଇଲା ଟିଭି ଆଗରେ। ଟିଭି ଆଗରେ ଏମିତି ବସି ପଇଲା 1 ସାଢ଼େ 1 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାନେ ଲଞ୍ଚ ନ କରିଛି ସେ ବସିଥିବ ଟିଭି ଆଗରେ ସେମିତି, ଡାକିଲେ ହିଁ ଆସିବ। ତ ଫାଇନାଲି ମୁଁ କାନରେ ସବୁ ଚେଞ୍ଜ କରିଦେଲି, ଟିକେ ହାଲକା ହାଲକା ଲାଗୁଛି। ମୁଦି ଫୁଦି ସବୁ କାଟିଦେଲି ଆଉ ଚୁଡ଼ି ବି ଚେଞ୍ଜ କରିଦେଲି। ଏ ତ ହେଭି ହେଭି ପିନ୍ଧିଲା କ'ଣ ଗରମରେ ପୁରା ଦେହ ମୁଣ୍ଡ କଣ ହେଇଯାଉଛି, ମାନେ ପୁରା କେତେ ପୁରା ରିଲାକ୍ସ ଲାଗିଲା। ତ ରୋଷେଇ ସାରି ସାରିଲା ପରେ ଟିକେ ଫ୍ରି ହେବି, ଆସିକି ଟିକେ ବସିବି ରୁମ୍ରେ, ଟିକେ ଗଡ଼ିବି। ତରକାରୀ ବସେଇଥିଲି ଆଉ ଏତେ ଝାଳ ବାହାରିଲା ଯେ ଆସିଲି ବିକଳରେ ରୁମ୍ରେ ଟିକେ ବସିବା ପାଇଁ ଆସିବା। ଲଞ୍ଚ ସାରିକି ପଳେଇ ଆସିଲି। ୟାଙ୍କର ମହାଦେବଙ୍କ ଟିଭି ଲାଗିଲାଣି, ଛାଡ଼। ଆରେ ଆଇସ୍କ୍ରିମଟା ଆଣିଲନି, ଆଣିଥିଲ ଖାଇଥାନ୍ତେ। ମୁଁ କହିଥିଲି ଆଣିବାକୁ ଆଇସ୍କ୍ରିମ୍। କ'ଣ ଫ୍ରିଜ୍ରେ ଥୋଇବାକୁ ନା କ'ଣ? ଆଇଁଷ ଖାଇଛି, ପାଟିଟା ଭଲ ଲାଗୁନି, ଆଇସ୍କ୍ରିମଟା ଆଣୁନ ଟିକେ ଖାଇବା। ତମେ ଖାଇବନି? ବାବୁନ ପାଇଁ, ବୋଉ ପାଇଁ ରଖିଦିଅ। ତ କହିଥିଲି ଗୋଟେ ଆଇସ୍କ୍ରିମ୍ ଆଣିବାକୁ, କାରଣ ଟିଭି ଏଇଠି ଲାଗିଗଲା। ଦ୍ୱିପହର ସାରା ଟିଭି ଲାଗିବ, ରାତିରେ ଶୋଇଲା ଟିଭି ଲାଗିବ ତାଙ୍କର। ଏମିତିଆ କ'ଣ କରିବ ଆଉ, ଶୋଇବ କ'ଣ ତମେ? ଆଇଁଷ ଖାଇଲା କ'ଣ ମାନେ ଓକାର ଲାଗୁଛି। ଗୋଟେ ପିସ୍ ମାଛ ଖାଇଲେ ବି ମାନେ ଦେହ ବୁଲୁଛି। ଇଚ୍ଛା ନଥିଲା ଖାଇବା ପାଇଁ, ଇଚ୍ଛା ଥିଲା ଟିକେ ପଖାଳ ଖାଇବାକୁ। ହେଲେ ଇଏ ଗେଡ଼େ ଗେଡ଼େ ହେବେ, ଆଇସ୍କ୍ରିମ୍ କହିଛୁ ଆଣିକି ଖାଇବୁ, ପଖାଳ ଖାଇବୁ, ମୁଣ୍ଡ ବିନ୍ଧା ହେଉଛି। ବାଧ୍ୟ ହେଇକି ଗରମ ଖାଇଲି। ଖାଇଲି ଯେ ଇଚ୍ଛା ହେଲାନି ଖାଇବା ପାଇଁକା, କାହିଁକି ମାନେ ଶାନ୍ତି ଲାଗିଲାନି। ତ ଆଇସ୍କ୍ରିମ୍ ପଳେଇ ଆସିଲା। ତମେ ଆଣିଲ ଟି? ଆରେ ତମେ ଖାଇବାକୁ ଆଣିଲ ଟି? ମୋର ଏଇଟା ଛଡ଼େଇ ଦେଇଦନ। ଯୋଉଟା ଛଡ଼ଉଛ ମୋତେ ଦେଇଦିଅ, ତମେ ଏଇଟା ଖାଇବ।
ଯୋଗ ଅଛି ଏଇଟା ଖାଇବ ତମର।
Thank you. Actually ମୋର କୋନ୍ଟା ମୋର ଫେଭରେଟ୍ ନଥିଲା, ମହାଦେବଙ୍କର ଫେଭରେଟ୍ ଥିଲା। ତାଙ୍କ ହାତରେ ପୋଡ଼ି ଖାଇକି ମୋର ଏଇଟା ଟିକେ ଭଲ ଲାଗିଲାନି। ଏବେ କହୁଛି ମୁଇଁ କୋନ୍ ହିଁ ଆଣିବାକୁ।
मेरे रूम में से माही की तस्वीरें किसने हटाई है? वो मैंने हटाई है। माहिमा की सारी तस्वीरें मैंने हटाई।
ଆଇସ୍କ୍ରିମ୍ ଖାଇକି ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ହବ ଯଦି ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. Hello friend, good afternoon. ତ ଉଠିକି ଏବେ ଟିକେ ଚା ବସେଇଛି ବାପାଙ୍କ ପାଇଁକା। ଉଠିବାକୁ ଇଚ୍ଛା ହେଉନଥିଲା, ନିଦ ଟିକେ ହେଇଯାଇଥିଲା। ଉଠିଲି, ଉଠିକି ଯାଉଛି ବାପାଙ୍କୁ ଚା ଦେଇଦେଇକି ଓଳା ଓଳି କରିବି। ତ ଟିକେ ଛାତ ଉପରେ ଯିବି, ପାଣି ଦିଆହେଇନି ଗଛରେ କାଲିଠୁ। କାଲି ତ ଇଭିନିଂ ହେଇଗଲା ଆସିଲା ଆସୁ ହସ୍ପିଟାଲରୁ, ଆଉ ପାଣି ଦିଆ ହେଇପାରିଲାନି। ଆଜି ଟିକେ ଗଛ ଟିକେ ପାଣି ଦେଇକି ଆସିକି ତାପରେ ବାଥରୁମ୍ ଯିବି। ବାପାଙ୍କୁ ଟିକେ ଆଗ ଚା ଦେଇଦିଏ। 4ଟା ବାଜିଗଲା ମାନେ ଚାର ଆବଶ୍ୟକତା ପଡ଼ିଗଲା ସମସ୍ତଙ୍କର। ମୁଁ ବି ଏଇନା ଶୋଇକି ଉଠିଲି, ଭାବୁଛି ମୁଁ ବି ଟିକେ ଚା ପିଇଦେବି। ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ଚା ଟିକେ ପିଇ ଦେଇକି ଆସିଲି, ଟିକେ ଶୋଇପଡ଼ିଲି। ଆକ୍ଚୁଆଲି ବେଡ଼ସିଟ୍ ଅସନା ହେଇଯାଇଥିଲା, ସଫା କରିବି ବୋଲି କାଲି ତ ଗୁରୁବାର ଥିଲା, ସଫା କରିପାରିଲିନି। ଏବେ ସବୁ କଢ଼ାକଢ଼ି କରିକି ୱାସିଂ ମେସିନ୍ରେ ପକାଇ ଦେଇଛି, ଆଉ ବେଡ଼୍ ବାଗେଇନି ଏପର୍ଯ୍ୟନ୍ତ।
ଟିକେ କଢ଼ାକଢ଼ି କରିଦେଲି ତ ଗରମ ଲାଗିଲା, ବାଧା ଟିକେ ଲାଗିଲା, ଟିକେ ଗଡ଼ି ପଡ଼ିଲି। ଆଉ ଡିନର୍ ପାଇଁକା ପ୍ରିପେୟାର ଚାଲିଛି, ଅଧା ଅଧି ସରିବା ପରେ ହେଲାଣି। ତ ଆସିଲି, ମୁଁ କହିଲି ବେଡ଼୍ଟା ବାଗେଇଦେବି ଆଗ। ତାପରେ ମୁଁ ବି କଥା ହେଇନଥିଲି ସେମିତିରେ ବି, ଯାହା ଯେମିତି ତ ଭିଡ଼ିଓ କରିପାରୁନି, ଯାହା ଯେମିତି ଗରମରେ ରୋଷେଇ ବି ମେନସନ୍ କିଛି କରିପାରୁନି। କରିପାରୁନି କ'ଣ, ରୋଷେଇ ଘର ଭିତରେ ଫୋନ୍ ଏମିତି ଧରିକି ଭିଡ଼ିଓ ବନେଇବାଟା ଗୋଟେ ପସିବୁଲ୍ ହେଉନି କହିଲେ ଚଳେ। ଆଡ଼େ ଗରମରେ ଝାଳ ବୋହି ଯାଉଥିବ, ସାଡ଼େ ରୋଷେଇ କରୁଥିବ, ସାଡ଼େ ଭିଡ଼ିଓ କରୁଥିବ, କେମିତି କରୁଛନ୍ତି ମୁଁ ବି ଜାଣିପାରୁନି। ଆଉ ଯେମିତି ବି ମୋତେ ପସିବୁଲ୍ ହେଉଛି ମୁଁ ସେମିତି କରୁଛି। ତ ସେଇଟାକୁ ଆପଣ ଗ୍ରହଣ କରିଦେବେ, ଖୁସିର ସହିତ ଗ୍ରହଣ କରନ୍ତୁ। ଆଉ ମୋର ପୁରା ଭିଡ଼ିଓକୁ ବି ସ୍କିପ୍ ନ କରିକି ଦେଖନ୍ତୁ। ଯେଉଁଟା ଭଲ ଲାଗୁଛି ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେଉଁଟା ଖରାପ ଲାଗୁଛି ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଯାଉଛି ବେଡ଼୍ଟା ବାଗେଇଦେବି, ତାପରେ ଆଉ ଅଧା ଅଧି ଯାହା ରୋଷେଇ ଅଛି ସେଟାକୁ କରିବି। ଆଉ ତ କିଛି ଭିଡ଼ିଓ ମୁଁ ବନେଇ ପାରିବିନି, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। କେମିତି ଲାଗୁଛି ମୋ ଭିଡ଼ିଓ ମୋତେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଯଦି ମୋର ବ୍ଲଗ୍ ଭଲ ଲାଗୁନି ତ ମୋର ସର୍ଟ ସିଓର ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ, ତ ସେଥିପାଇଁକା ନହେଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ ବାଏ, ଧନ୍ୟବାଦ।